ଛେଳି ବୋଦାମାନଙ୍କୁ ନେଇକି ଗଲାବେଳୁ ବଳି ପକେଇବା ପାଇଁ ଯୋଉ ଭଳିଆ ଫିଲ୍ ହଉଥିବ ତାଙ୍କୁ, ମାନେ ditto same to same feel ହଉଛି। କାରଣ ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି। ବହୁତ ଦିନ ପରେ ମୋତେ ବାହାରକୁ ଯିବାର ଚାନ୍ସ ମିଳିଛି, that two ସଜବାଜ ହେଇକି ଗୋଟେ ନୂଆ ଡ୍ରେସ୍ ପିନ୍ଧିକି। ଆଜି ମୋ ମନ ଭାରି ଖୁସି। ଭ୍ୟାକ୍ସିନ୍ ନେବା ପାଇଁ ପୁରା ରେଡି। ଯିଏ ଦେଖିବେ ଭାବିବେ କି କୋଉ ଗୋଟେ ପାର୍ଟି ଫାର୍ଟି ଆଟେଣ୍ଡ କରିବାକୁ ଯାଉଛି। Hello guys, good morning to all of you. Welcome back to the channel once again. ବର୍ତ୍ତମାନ ସକାଳ ଟାଇମ୍ ହେଇଛି ସକାଳ 8ଟା ଆଉ ମୁଁ ଅଛି କିଚେନରେ। ଦେଖିପାରୁଥିବେ ଏଇଠି ସୁଜିର ଭଜା ଚାଲିଛି ଆଉ ଏପଟ ସାଇଡରେ ମୁଁ ବସେଇ ଦେଇଛି ଆଳୁ ମଟର ତରକାରୀ ପାଇଁ ମଟର ଆଳୁଟାକୁ ସିଝେଇ ଦେଇଛି ଆଉ ଏପଟେ ସୁଜିଟାକୁ ଭାଜି ନେଉଛି। ସୁଜିଟା ଭାଜି ସାରିଲା ପରେ ଆମେ ଦେଖିବା ଜଷ୍ଟ ହାଲକା ସା ଗୋଟେ ଝଲକ ଉପମାର ରେସିପିର। ତାପରେ ମୁଁ ଆପଣଙ୍କୁ ଫାଇନାଲି ଦେଖେଇବି ମୋର ଭ୍ୟାକ୍ସିନର ଭିଡ଼ିଓ। ବିଶ୍ୱାସ କରିବେନି, କାଲି ଶୋଉ ଶୋଉ ରାତି 2ଟା ହେଇଗଲା ଟେନସନରେ, କ'ଣ ହବ କ'ଣ ନାହିଁ। ସକାଳୁ ଉଠି ମୁଁ ଫାଇନାଲି ପଚାରିଲି, ମୁଁ କହିଲି ଭ୍ୟାକ୍ସିନ ନେଲା ପରେ କେହି ମରୁନାହାନ୍ତି ତ ଲୋକ? ହଜବେଣ୍ଡ କହିଲେ କ'ଣ କୋଭିଡରେ? ମୁଁ କହିଲି ନାଇଁ, କୋଭିଡ ନୁହଁ, ଭ୍ୟାକ୍ସିନ ନଉ ନଉ ମାନେ ଭ୍ୟାକ୍ସିନର ସାଇଡ୍ ଇଫେକ୍ଟରେ କେହି ମରୁନାହାନ୍ତି ତ? ସେ କହିଲେ ନାଇଁ, ଆଜି ପର୍ଯ୍ୟନ୍ତ ସେମିତି ହେଇନି ଇଣ୍ଡିଆରେ, ତ ଦେଖାଯାଉ। ତ ତାପରେ ମୁଁ ଟିକେ ରିଲାକ୍ସ ଫିଲ୍ କଲି। ମରିବାକୁ ଭାଇ ସମସ୍ତଙ୍କର ଡର। ତ ଯାଉଛି ବର୍ତ୍ତମାନ ଉପମା କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଉପମା କରିବା ପାଇଁ ମୁଁ କଡ଼େଇରେ ଟିକେ ତେଲ ପକାଇ ଦେଇଥିଲି। ତେଲଟା ଗରମ ହେଇଗଲା ପରେ ମୁଁ ସେଇଥିରେ ଜିରାଟାକୁ ଫୁଟେଇ ନେଲି। ତାପରେ ମୁଁ ସେଇଥିରେ ପକାଇଦେଲି ବୁଟ ଡାଲି ଆଉ ଶୁଖିଲା ଭୃସଙ୍ଗ ପତ୍ର, ଯେଉଁଟାକି ମୋ ପାଖରେ ପୂର୍ବରୁ ଥିଲା। ବର୍ତ୍ତମାନ ଆମେ ସେଇଥିରେ ପକାଇଦେବା କଟା ହେଇଥିବା ଛୋଟ ଛୋଟ କଟା ହେଇଥିବା ଗାଜର, ଟମାଟୋ, ପିଆଜ ଆଉ ବିନ୍ସକୁ। ତାପରେ ମୁଁ ସେଇଥିରେ ଆଡ଼୍ କରିଦେବି ଲୁଣ ଆଉ ହଳଦୀ ସ୍ୱାଦ ହିସାବରେ। ଏସବୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ତାକୁ ଆମେ ଘୋଡ଼େଇ ଦେଇକି କିଛି ସମୟ ପର୍ଯ୍ୟନ୍ତ ଏସବୁ ପରିବାକୁ ଭାଜିବା ପାଇଁ ଟିକେ ଛାଡ଼ିଦେବା। ଏବେ ଆମର ଉପମା ପାଇଁ ଯେଉଁ ପରିବା ଆମେ ସବୁ ନେଇଥିଲେ ସେସବୁ ଭଲ ଭାବରେ ଭାଜି ହେଇଯାଇଛି। ତ ମୁଁ ସେଇଥିରେ ଆଡ଼୍ କରିଦେବି ପାଣି। ସୁଜି ଆପଣ ଯେତିକି ନେଇଛନ୍ତି ସେଇ ହିସାବରେ ପାଣି ନିଅନ୍ତୁ। ସୁଜି ଆଉ ପାଣିର କ୍ୱାଣ୍ଟିଟି ସେମ୍ ହେବା ଦରକାର। କିଛି ସମୟ ପରେ ପାଣିଟା ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ସୁଜିଟାକୁ ସେଇଥିରେ ପକେଇକି ପାଣିରେ ତାକୁ ମିଶାଇଦେବା। ତ ସୁଜିଟା ଯେଉଁ ସମୟରେ ପାଣିରେ ଭଲ ଭାବରେ ମିକ୍ସ ହେଇଯାଉଛି, ସେଇ ସମୟରେ ଆପଣମାନେ ଇମିଡ଼ିଏଟଲି ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦିଅନ୍ତୁ, ଯାହାଦ୍ୱାରା କି ସୁଜି ଆମର ସବୁଗୁଡ଼ାକ ପାଣିକୁ ସୋକ୍ କରିନେବ ଆଉ ପରେ ଆମର ଉପମାଟା ବହୁତ ବଢ଼ିଆ ଡ୍ରାଏ ହେଇକି ବନିଯିବ। ଏବେ ମୁଁ ପ୍ରସ୍ତୁତ କରୁଛି ଘୁଗୁନି। ସେଇଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି, ବହୁତ କମ୍ ସୋରିଷ ତେଲ ନେଇଛି ଆଉ ସେଇଥିରେ ମୁଁ ଟିକେ ଚିନି ଆଡ଼୍ କରିଦେଇଛି। ଚିନି ପକାଇଦେଲା ପରେ ଚିନି ଯେତେବେଳେ ଟିକେ ବ୍ରାଉନ୍ କଲର୍ ହେଇଯାଇଛି, ସେଇଥିରେ ମୁଁ ଅଦା, ପିଆଜ, ରସୁଣ, ଟମାଟୋ, ଡାଲଚିନି ଆଉ ଗୁଜୁରାତିର ପେଷ୍ଟକୁ ପକାଇଦେଲି ଆଉ ସେଇଥିରେ ମୁଁ ଆଡ଼୍ କରିଦେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର। ତ ମସଲାଟାକୁ ବର୍ତ୍ତମାନ ଆମେ ଭଲ ଭାବରେ କଷି ନେବା। ମସଲାଟା ଆମର ଭଲ ଭାବରେ କଷି ହେଇଗଲା ପରେ ସେଇଥିରେ ଆମେ ସିଝା ମଟର ଆଉ ଆଳୁଟାକୁ ପକାଇଦେବା। ତ ଆପଣମାନେ ଦେଖିପାରୁଥିବେ ମୁଁ ମସଲାରେ ହଳଦୀ ପାଉଡ଼ର ଆଡ଼୍ କରିନଥିଲି, କାରଣ ମୁଁ ମଟର ଆଉ ଆଳୁକୁ ସିଝେଇବା ସମୟରେ ସେଇଥିରେ ଲୁଣ ଆଉ ହଳଦୀ ପକାଇକି ସେଇଟାକୁ ସିଝେଇ ଦେଇଥିଲି। ସେଇଥିପାଇଁ ମୋତେ ଏଇଥିରେ ଏଇ ଯେଉଁ ମସଲାରେ ହଳଦୀ ପକାଇବା ଦରକାର ପଡ଼ିଲାନି। ତ ଆଳୁଟାକୁ ଆମେ ଭଲ ଭାବରେ ମ୍ୟାସ୍ କରିନେବା, ଯାହାଦ୍ୱାରା କି ଆମର ଯେଉଁ ମଟର ଆଳୁର ଯେଉଁ ତରକାରୀଟା ସେଇଟା ପୁରା ଥିକ୍ ହେଇକି ବନିବ। ବର୍ତ୍ତମାନ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ପୂର୍ବରୁ ଆମେ ଯେଉଁ ଉପମାଟା ବନେଇକି ରଖିଦେଇଥିଲେ, ମୁଁ ଆପଣମାନଙ୍କୁ ଦେଖାଉଛି। କିଛି ସମୟ ରହିଗଲା ପରେ ଉପମାଟା ଏଇଭଳିଆ ମୁଣ୍ଡା ହେଇଯାଇଥିଲା। ତ ମୁଣ୍ଡାଟାକୁ ଆମେ ଭାଙ୍ଗିଦେବା। ଭାଙ୍ଗିଗଲା ପରେ ଦେଖିବେ ଆପଣମାନେ, ଉପମାଟା ପୁରା ଡ୍ରାଏ ଡ୍ରାଏ ହେଇକି ପୁରା ବହୁତ ବଢ଼ିଆ ହେଇକି ବନିଯାଇଛି, କାରଣ ସବୁଯାକ ପାଣିକୁ ସୁଜି ପୁରା ସୋକ୍ କରିନେଇଛି। ତ ଏବେ ଆମର ରେଡ଼ି ହେଇଗଲା ଉପମା। ତାପରେ ଆମର ଯେଉଁ ବସେଇଥିଲି ମୁଁ ଘୁଗୁନି ତରକାରୀଟା, ସେଇଟା ଫୁଟିଗଲା ପରେ ଆମର ଘୁଗୁନି ବି ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ନେବାକୁ ଗଲାବେଳୁ ପ୍ରାୟ ଲୋକଙ୍କର ପୁରା ଡରରେ ତାଙ୍କର ଅବସ୍ଥା ଖରାପ ହେଇଯାଉଛି, କିନ୍ତୁ ମୋ ଭଳିଆ ଗୋଟେ କାର୍ଟୁନକୁ ଦେଖନ୍ତୁ, ପୁରା ସଜ ବାଜ ପୁରା ହେଇକି ବାହାରୁଛି। କାରଣ ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି। ବହୁତ ଦିନ ପରେ ମୋତେ ବାହାରକୁ ଯିବାର ଚାନ୍ସ ମିଳିଛି, that two ସଜବାଜ ହେଇକି ଗୋଟେ ନୂଆ ଡ୍ରେସ୍ ପିନ୍ଧିକି। ଆଜି ମୋ ମନ ଭାରି ଖୁସି। So guys, this is my makeup look. So now I'm ready for vaccination.
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ମେକଅପ୍ ଲୁକ୍ ଭ୍ୟାକ୍ସିନେସନ୍ ପାଇଁ ଯିବା ପାଇଁ। ତ ପୁରା ଫୁଲ୍ ଅଫ୍ କାର୍ଟୁନ୍ ପୁରା ଯିବାକୁ କେଉଁମାନେ ଡରିକି ଅଛନ୍ତି, କିନ୍ତୁ ମୁଁ ପୁରା ରେଡି ହେଇକି ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡି ବିଲକୁଲ। ତ ଗାଇସ୍, ପୁରା ମେକଅପ୍ ସେକଅପ୍ ନେଇକି ପୁରା ଭ୍ୟାକ୍ସିନ୍ ନେବା ପାଇଁ ପୁରା ରେଡି। ଯିଏ ଦେଖିବେ ଭାବିବେ କି କେଉଁ କେଉଁ ଗୋଟେ ପାର୍ଟି ଫାର୍ଟି ଆଟେଣ୍ଡ କରିବାକୁ ଯାଉଛି, କିନ୍ତୁ ବହୁତ ଦିନ ପରେ ବାହାରକୁ ମୁଁ ଯାଉଛି, ସେଇଥିପାଇଁ ବହୁତ ମାନେ ଏକ୍ସାଇଟେଡ୍। ଆଜି ନୂଆ ଡ୍ରେସ୍ଟା ପିନ୍ଧିଦେଇଛି, କାଲି ଯେଉଁ ଅର୍ଡ଼ର କରିଥିଲି ସେଇ ଡ୍ରେସ୍ଟା ଆଜି ପିନ୍ଧିଛି। ଦେଖାଯାଉ ଭ୍ୟାକ୍ସିନ୍ ନେଇକି ଆସିଲା ପରେ କ'ଣ ଫିଲିଙ୍ଗସ୍ ରହୁଛି କ'ଣ ନାହିଁ, ମୁଁ ସେସବୁ ଆପଣମାନଙ୍କୁ ଆସିଲା ପରେ କହିବି। କିନ୍ତୁ ପ୍ରଥମ କଥା, ଆପଣ ଟିକେ ମୋ ଲୁକ୍ଟା ଦେଖି ନିଅନ୍ତୁ।
ଚାଲିଥିଲା ଏବେ।
ତ ଗାଇଜ୍, ଏଇଟା ହିଁ ହେଉଛି ଆଜିର ମୋର ଗୋଟେ ଲୁକ୍, ଯେଉଁଥିପାଇଁ ଆଜି ମୁଁ so much excited today for vaccination. I am going finally. Vaccine ନେଇସାରିଲା ପରେ ରେଜଲ୍ଟ କ'ଣ ହେବ ମୁଁ ଜାଣିନି। ସେତେବେଳେ ହୁଏତ ମୁଁ ଚକର ଖାଇକି ପଡ଼ିବି କି କ'ଣ ହେବି, ସେଇଟା ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସୋ ମଚ୍ ଏକ୍ସାଇଟେଡ୍। ଫ୍ରେଣ୍ଡସ୍, ଆପଣମାନେ ତ ମୋ ଗେଟଅପ୍ଟା ଦେଖିଲେ, କେମିତି କ'ଣ ଅଛି ସେଇଟା କମେଣ୍ଟରେ ନିହାତି ଭାବରେ କହିବେ। ଆଉ କେଉଁ କେଉଁମାନେ ଭ୍ୟାକ୍ସିନ୍ ଅଲରେଡ଼ି ନେଇସାରିଲେଣି, ସେଇଟା ବି ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ କିଛି ପିଲାମାନଙ୍କର, କିଛି ଲୋକମାନଙ୍କର ଭ୍ୟାକ୍ସିନ୍ର ନାଁ ଶୁଣିଲେ ତାଙ୍କର ପୁରା ଦିମାଗ ଚକର ଖାଇଯାଉଛି। ନାଇଁ ଆମେ ନବୁନି କହି କେଉଁଠି କେଉଁଠି ଲୁଚିକି ପଳାଉଛନ୍ତି, ଭାଗି ଯାଉଛନ୍ତି, ପୁରା ଭ୍ୟାକ୍ସିନ୍ ନେଉନାହାନ୍ତି। କିନ୍ତୁ ମୁଁ ଗୋଟେ ଏଭଳିଆ କାର୍ଟୁନ୍, ପୁରା ଭ୍ୟାକ୍ସିନ୍ ନେବା ପାଇଁ ପୁରା ରେଡ଼ି ସେଡ଼ି ହେଇକି ପୁରା ବାହାରି ଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ମୋ ହଜବେଣ୍ଡ ରେଡ଼ି ନାହାନ୍ତି। ତାଙ୍କୁ ଚାଲନ୍ତୁ ଟିକେ ପଚାରିବା। ଏ କେତେବେଳେ ତମେ କି ମେକଅପ୍ ନଉଛ କିରେ, କ'ଣ ରେଡ଼ି ହେଇନ?
ସରିଲା, ସରିଲା।
ହଁ।
ସରିଲା।
କୁହ ଟିକେ କ'ଣ ସାଙ୍ଗମାନେ, ତମେ କ'ଣ ପୁରା ମେକଅପ୍ ନଉଛ ନା କ'ଣ, ରେଡ଼ି ହେଇନ?
ଏ 2 ମିନିଟ୍।
2 ମିନିଟ୍ ମତେ ଆମ ସ୍ଲଟ୍ ଦିଆହେଇଛି ଯୋଉ ଟାଇମ୍ରେ ଆଇଡି ପ୍ରୁଫ୍ ନେଇକି ଆସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି। ଯେଉଁ ସମୟରେ ଆପଣ ଭ୍ୟାକ୍ସିନ୍ ନେବା ପାଇଁ ଘରୁ ବାହାରିଛନ୍ତି, ସେଇ ସମୟରେ ଏସବୁ ଜିନିଷ ଆପଣମାନେ ଧ୍ୟାନରେ ରଖନ୍ତୁ, ନହେଲେ ହଇରାଣରେ ପଡ଼ିଯିବେ। ଫର୍ଷ୍ଟ ଥିଙ୍ଗ ହେଉଛି, ଆପଣମାନେ କୋୱିନ୍ ଆପ୍ରେ ନିଜକୁ ରେଜିଷ୍ଟର୍ଡ କରିଥିବା ଦରକାର। ଆପଣ କି ଆପଣଙ୍କ ରିଲେଟିଭ୍ ଯିଏ ବି ଆପଣମାନଙ୍କ ସାଙ୍ଗରେ ଯାଉଛନ୍ତି, ଆପଣମାନେ କୋୱିନ୍ ଆପ୍ରେ ରେଜିଷ୍ଟର୍ଡ ହେଇଥିବା ଦରକାର। ଆଉ ସେ ଯେଉଁ ସ୍ଲଟ୍ ବୁକିଂ ଆଉ ରେଜିଷ୍ଟ୍ରେସନ୍ ନମ୍ବର, ସେ ଦୁଇଟା ଆପଣମାନେ ଜାଣିଥିବା ଦରକାର। ଆଉ ତାର ଗୋଟେ ଫଟୋ କପି ହଉ କି ପ୍ରିଣ୍ଟେଡ୍ କପି ହଉ, ସେଇଟା ଆପଣମାନଙ୍କ ପାଖରେ ଥିବା ଦରକାର। ସେକେଣ୍ଡ ଜିନିଷ ହେଉଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍, ଡିଏଲ୍ ହଉ, ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ଏସବୁ ଜିନିଷ ଆପଣମାନଙ୍କର ନିହାତି ଦରକାର। ଏ ଦୁଇଟା ଜିନିଷ ସାଙ୍ଗରେ ରଖନ୍ତୁ। ଆଉ ଯଦି ଆପଣମାନେ କେଉଁ କମ୍ପାନୀ ଥ୍ରୁରୁ ଯାଉଛନ୍ତି, ସପୋଜ ଆମେ ଯାଉଛୁ ଆମର କମ୍ପାନୀ ଥ୍ରୁରୁ, ଆମକୁ ଆମ କମ୍ପାନୀ ଭ୍ୟାକ୍ସିନ୍ ପ୍ରୋଭାଇଡ଼ କରୁଛି, ସେଇଥିପାଇଁ ଆମେ ଆମର କମ୍ପାନୀର I card ନେଇକି ଯାଉଛୁ। ବାସ୍, ଏଇ ତିନିଟା ଜିନିଷ ଆପଣମାନେ ଧ୍ୟାନରେ ରଖନ୍ତୁ, ନହେଲେ ସେଇଠିକି ଯାଇକି ଆପଣମାନେ ହଇରାଣରେ ପଡ଼ିଯିବେ। ଏଇଠି
ଯାଉଛି ଭ୍ୟାକ୍ସିନ୍ ଆଣିବାକୁ।
କୁଆଡ଼େ ଯାଉଛ ଧନ ତମେ? କହିଦେଲ ଟିକେ ଏଇଠି ଏଇଠି।
ଯାଉଛି ଭ୍ୟାକ୍ସିନ୍ ଆଣିବାକୁ।
ଭ୍ୟାକ୍ସିନ୍ ଆଣିବାକୁ?
ହୁଁ।
ତମେ କ'ଣ ଡକ୍ଟର? ଆପଣମାନେ ବିଶ୍ୱାସ କରିବେନି, ଛେଳି ବୋଦାମାନଙ୍କୁ ନେଇକି ଗଲାବେଳୁ ବଳି ପକେଇବା ପାଇଁ ଯୋଉ ଭଳିଆ ଫିଲ୍ ହଉଥିବ ତାଙ୍କୁ, ମାନେ ditto same to same feel ହଉଛି। କିନ୍ତୁ ଏକ୍ସାଇଟମେଣ୍ଟ ଅଛି, କାରଣ ନୂଆ ଡ୍ରେସ୍ ପିନ୍ଧା ହେଇଛି, ବହୁତ ଦିନ ପରେ ମେକଅପ୍ ନିଆ ହେଇ ବାହାରକୁ ଯାଉଛି, ସେଥିପାଇଁ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି। କିନ୍ତୁ ଭାଇ ଡର ମାନେ ସେମ୍ ଟୁ ସେମ୍, ଛେଳି ବୋଦା ବଳି ଯାହା ଡର, ବର୍ତ୍ତମାନ ମୋର ସେଇଭଳିଆ ଡର। ତ ଗାଇସ୍, ଫାଇନାଲି ମୁଁ ମାସ୍କ ଫାସ୍କ ପିନ୍ଧିକି ପୁରା ବାହାରି ପଡ଼ିଲି, ରେଡ଼ି ହେଇକି ତଳକୁ ଯାଉଛି। ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ବର୍ତ୍ତମାନ ଚାଲିବୁ ଆମେ ଭ୍ୟାକ୍ସିନ୍ ନେବା ପାଇଁ। ଆଉ ମୁଁ ନିଜକୁ ନିଜେ ଅଲ୍ the best କହିଦଉଛି।
All the best.
Okay, ତ ଦେଖାଯାଉ ଭ୍ୟାକ୍ସିନ୍ ନେଇକି ଆସିଲା ପରେ କ'ଣ ସବୁ ରିଆକ୍ସନ୍ ହେଉଛି, ଆପଣଙ୍କ ସହିତ ସେୟାର କରୁଛି।
ସେଇଠି ଚକୋଲେଟ୍ ଖାଇବା।
ସେଇଠି କ'ଣ ଖାଇବା?
ଚକୋଲେଟ୍।
ହଁ, ଆମେ କୁଆଡ଼େ ଯାଉଛେ?
ସୁମନ୍ତଙ୍କର ବେବି।
ନେଇକି ପଳେଇବା।
ସୁମନ୍ତଙ୍କର ବେବି।
ମଣ୍ଡି ଘରକୁ ନାଇଁ, ତାକୁ ନବାନି।
ନବା।
ଧନ, ତୁ ଅଙ୍କଲଙ୍କ ସାଙ୍ଗରେ ଯିବୁ ହେଲା, ଅଙ୍କଲଙ୍କ ସାଙ୍ଗରେ ଯା। ମମି ଭ୍ୟାକ୍ସିନ୍ ଦେଇକି ଆସିଲେ ଖେଲିଆ। ଯା, ଚକୋଲେଟ୍ ଖାଇବୁ ଅଙ୍କଲଙ୍କ ସାଙ୍ଗରେ, ହେଲା? ବେବିକି ଦବୁ, ତୁ ଖାଇବୁ। ଝିଅକୁ ଛାଡ଼ିଦେଲି ଭାଇନାଙ୍କ ଘରେ, ମୋ ସାଙ୍ଗ ଘର ଘରେ। ତ ବର୍ତ୍ତମାନ ଆମେ ଚାଲିଲୁ, ଏବେ ଚାଲିଲୁ।
ସେଇଟା ଦେଖାଉଛି, ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଭଳିଆ ଏକ୍ସପିରିଏନ୍ସ ନେଲି କି ବାଙ୍ଗାଲୋର ଟ୍ରାଫିକ୍ରେ ଜଣେ ବି ଲୋକ ନଥିଲେ, ଆରାମସେ ଆମେ ଗାଡ଼ି ବୁଲେଇକି ଆସିଲୁ। ତ ବହୁତ ଦିନ ପରେ କାରରେ ବସିବାକୁ ମାନେ ଚାନ୍ସ ମିଳିଲା, ଭାରି ଖୁସି ଲାଗୁଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭ୍ୟାକ୍ସିନେସନ୍ ସେଣ୍ଟରରେ, ଯେଉଁଟାକି କମ୍ପାନୀ ଆମ ପାଇଁ ଆରେଞ୍ଜ କରିଛି। ତ ଦେଖନ୍ତୁ ମାହୋଲଟା କେମିତି କ'ଣ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଏଇଠି କାର୍ ରଖା ହେଇଥିଲା। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଭ୍ୟାକ୍ସିନେସନ୍ ସେଣ୍ଟରରେ। ତ ପ୍ରାୟ ଲୋକ ସବୁ ପଳେଇଲେଣି, ଦେଖିବା କେମିତି କ'ଣ ମାହୋଲଟା ଅଛି। ମୁଁ ସେଇଠି ଆପଣଙ୍କୁ କିଛି ଭିଡ଼ିଓ ଦେଖେଇବି ଯାଇକି। ତ ଭ୍ୟାକ୍ସିନ୍ ନେବା ପୂର୍ବରୁ ସେମାନେ ଆମକୁ ଏଇ ଗୋଟେ ଫର୍ମ ଦେଇଥିଲେ ଦୁଇ ଜଣଙ୍କ ପାଇଁ, ଏଟାକୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିଲା। ତାପରେ ଆମେ ଯାଇକି ଭ୍ୟାକ୍ସିନ୍ ନେଇଥିଲୁ। ତ ଭ୍ୟାକ୍ସିନ୍ ନେଇସାରିଲା ପରେ ଦେଖନ୍ତୁ, ଏଇଠି ଆମେ ଦୁଇ ଜଣ କେମିତି ଭକୁଆଙ୍କ ଭଳିଆ ବସି ପଡ଼ିଛୁ। ତ ଟିକେ ଟିକେ ପେନ୍ ହେଉଥିଲା, ଏତେ କିଛି ପେନ୍ ଜଣାପଡ଼ିଲାନି, ନର୍ମାଲ୍ ଥିଲା। ତ ଆମକୁ କୁହାହେଇଥିଲା ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ। ତ ଏଇଭଳିଆ ଭାବରେ finally our vaccination is done. ଏଇ ଭ୍ୟାକ୍ସିନ୍ ନେଲ, ଭ୍ୟାକ୍ସିନ୍ର ଫିଲିଙ୍ଗସ୍ କେମିତି କୁହ?
ନା, ଏବେ ତ କିଛି ନାହିଁ, ନର୍ମାଲ ହେଇଯିବ। ଟିକେ ଡର ଥିଲା ମନରେ, ଏମିତି କିଛି ନାହିଁ।
ନର୍ମାଲ।
ସବୁ ନର୍ମାଲ।
ତ friends, now we can say we are vaccinated finally. ତ ଭ୍ୟାକ୍ସିନେସନ୍ ଆମର ହେଇଗଲା, କିନ୍ତୁ ମୋର ଯେଉଁ ଭ୍ୟାକ୍ସିନ୍ ନେବାର ଫଟୋଟା କି ଭିଡ଼ିଓଟା କିଛି ଆସିପାରିଲାନି, ଏଠି ଆଲାଉ ନଥିଲା। ଆଉ ତାଙ୍କର ମୁଁ ନେଇ ଆସିଛି ଲୁଚେଇକିରି, ସେଇଟା ଆପଣମାନେ ଦେଖିବେ। ଆଉ ବହୁତ ଟେନସନ୍ ଲାଗୁଛି, କ'ଣ ହେବ କ'ଣ ନାହିଁ, କାଲିକି ଜଣାପଡ଼ିବ ସାଇଡ଼୍ ଇଫେକ୍ଟ ସବୁ। ବାସ୍।
ଚାଲ।
ତ ଗାଇଜ୍, ଫାଇନାଲି ଆମର ଭ୍ୟାକ୍ସିନେସନ୍ ହେଇଗଲା। ଆଉ ଅନଫର୍ଚୁନେଟଲି ମୁଁ ସେ ଭିଡ଼ିଓଟା ନେଇପାରିଲିନି। ତ ଏମିତି ହିଁ ଥିଲା ଆମର ଆଜି ଭ୍ୟାକ୍ସିନେସନ୍ର ଜର୍ଣ୍ଣିଟା। ଭ୍ୟାକ୍ସିନ୍ ନେଇକି ବର୍ତ୍ତମାନ ଆମେ ଘରକୁ ଫେରିଛୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଗାଇଜ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ବୋଲି ମୋର ଆଶା।
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଅଲରେଡ଼ି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ thank you. ଆମେ ଆସନ୍ତାକାଲି ପୁଣି ଥରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, bye bye, love you all guys.